ଏସ୍ପିଙ୍କୁ ଭେଟିବାକୁ ଏଥିପାଇଁ ଆସିଛୁ, ସୁପ୍ରିମକୋର୍ଟ ଅଯୋଧ୍ୟା ରାୟ ଦେଲା ପରେ କଂଗ୍ରେସର ଜଣେ ନେତା ଯଥା ପୂର୍ବତନ ସାଂସଦ ସଲମାନ ଖୁର୍ସିଦ ଏକ ପୁସ୍ତକ ଲେଖିଛନ୍ତି, ଯେଉଁ ପୁସ୍ତକର ନାଁ ହେଲା "Sunrise over Ayodhya: Nationhood in Our Times"। ଯେଉଁ ପୁସ୍ତକର ହିନ୍ଦୁତ୍ୱର ବିଚାରଧାରାକୁ ଆଇଏସ୍ଆଇଏସ୍ ଏବଂ ବୋକୋ ହରାମ ସହିତ ତୁଳନା କରାଯାଇଛି। ତାଙ୍କର ଏ ପୁସ୍ତକ ଉନ୍ମୋଚନର ପରେ ପରେ ଆଉ ଜଣେ କଂଗ୍ରେସ ନେତା ରସିଦ ହଲିମ, ସିଏ ଜୟ ଶ୍ରୀରାମ ନାରା ଉପରେ ବିବାଦୀୟ ବୟାନ ଦେଇଛନ୍ତି। ତ ଇଏ ଯେଉଁ ସବୁ ହେଉଛି, ଇଏ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁତ୍ର ରାହୁଲ ଗାନ୍ଧୀ ଏମାନଙ୍କର ପ୍ରରୋଚନାରେ ହେଉଛି। ଇଏ ଯେଉଁ ହିନ୍ଦୁ ଏବଂ ହିନ୍ଦୁତ୍ୱକୁ ଟାର୍ଗେଟ୍ କରାଯାଉଛି ପ୍ରାୟୋଜିତ ଭାବରେ, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଇଏ ଯେଉଁ ହିନ୍ଦୁ ଏବଂ ହିନ୍ଦୁତ୍ୱର ସଂଗଠନ ଉପରେ କ୍ୱେଶ୍ଚନ୍ କରାଯାଉଛି, ଏଥିରେ ଆମେ କଠୋର ଭାବରେ ମର୍ମାହତ ଅଛୁ। ଏଇଟା ଆମମାନଙ୍କର ଦାବି ଅଛି କେନ୍ଦ୍ର ମନ୍ତ୍ରୀ ଅମିତ ଶାହାଜୀଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଯେଉଁ ସଲମାନ ଖୁର୍ସିଦଙ୍କର ପୁସ୍ତକକୁ ବ୍ୟାନ୍ କରାଯାଉ ଏବଂ ଇଏ ଯେଉଁ ଦୁଇ କଂଗ୍ରେସ ନେତା ରସିଦ ହଲିମ ଏବଂ ସଲମାନ ଖୁର୍ସିଦ, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଯେଉଁ ମା ପୁଅ ପଲିଟିକ୍ସ ଆଉ ଚାଲିବନି, ଏଟା ବି ଆମେମାନେ ଜାଣିଛୁ। ବହୁତ ଶୀଘ୍ର ଏ ମା ପୁଅ ପଲିଟିକ୍ସ ବନ୍ଦ ହେବାକୁ ଯାଉଛି।